ବେନିଫିଟ୍ ଅଫ ଡାଉଟ୍ କ'ଣ? କିଏ ଗୋପାଳକୁ ବଞ୍ଚାଇବା ପାଇଁ କରୁଛି ଉଦ୍ୟମ? ଖସିଯିବ କି ଗୋପାଳ? କେବେ ବାରି ହେବ ଷଡ଼ଯନ୍ତ୍ର ପଛର ଗୂଢ଼ ରହସ୍ୟ? ନବ ଦାସ ହତ୍ୟାକାରୀ ଗୋପାଳ ଦାସକୁ ବଞ୍ଚାଇବା ପାଇଁ ଉଦ୍ୟମ ହେଉଥିବା ଅଭିଯୋଗ ହୋଇଛି। ଆଇନ ଭାଷାରେ ବେନିଫିଟ୍ ଅଫ ଡାଉଟ୍ ଆଳରେ ଗୋପାଳକୁ ଖସାଇ ଦେବା ଲାଗି ମସୁଧା କରାଯାଉଥିବା କଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି। ଗତ ମାସରେ ଘଟଣାସ୍ଥଳରେ ହିଁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମୃତ୍ୟୁ ଘଟିଥିଲା, କିନ୍ତୁ ସରକାରୀ ଭାବରେ ଏହି ଖବରକୁ ଲୁଚାଗଲା ବୋଲି ସେ କହିଛନ୍ତି। ଗୁଳି ଖାଇ ସେଠାରେ ଟଳି ପଡ଼ିବା ପରେ ବି ଭୁବନେଶ୍ୱର ତାଙ୍କୁ ଏୟାରଲିଫ୍ଟ କରାଯାଇ ମନ୍ତ୍ରୀ ବଞ୍ଚିବାର ଅପପ୍ରଚାର କରାଗଲା। ଏପରିକି ପୃଥିବୀରେ ପ୍ରଥମ ଥର ଲାଗି ଜଣେ ମୃତ ବ୍ୟକ୍ତିଙ୍କର ଅସ୍ତ୍ରୋପଚାର କରାଗଲା ବୋଲି ସେତେବେଳେ କଥା ଉଠିଥିଲା। ଝାରସୁଗୁଡ଼ା ହସ୍ପିଟାଲରେ କରାଯାଇଥିବା ଇସିଜି ରିପୋର୍ଟ ଭାଇରାଲ ହୋଇଥିଲା। ତେବେ ଭୁବନେଶ୍ୱର ଘରୋଇ ହସ୍ପିଟାଲର ରିପୋର୍ଟ କାହିଁକି ସାର୍ବଜନୀନ କରାଯାଉନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଏସବୁ ଘଟଣାରୁ ଅଭିଯୁକ୍ତ ଗୋପାଳକୁ ଖସାଇ ଦେବା ପାଇଁ ଉଦ୍ୟମ କରାଯାଉଛି ବୋଲି ସେ କହିଛନ୍ତି।
ଏ ପୋଲିସ କାହିଁକି ଏ ବହୁତ ତାର ଭୂମିକା ସନ୍ଦେହଜନକ। ଇଏ ମୁଦାଲାକୁ ପ୍ରମାଣିତ କରିବା ପରିବର୍ତ୍ତେ ତାକୁ ବଞ୍ଚେଇବା ପାଇଁ ବହୁତ ଚେଷ୍ଟା କରିଛି। ଏଇଟା ଅନେକ ତର୍ଜମା ପରେ ମୁଁ ଅନେକ ଓକିଲଙ୍କ ସହିତ ଆଲୋଚନା କଲି। ଏ ଆଲୋଚନାରେ ଓକିଲମାନେ କହିଲେ ଏଇଟା ମୁଦାଲାକୁ ବଞ୍ଚେଇବା ପାଇଁ ସେମାନେ ସେଇଟା କରିଛନ୍ତି, କାରଣ ମୁଦାଲା ବହୁ ପାଖରୁ ତାଙ୍କୁ ଗୁଳି ମାରିଛି। ଯଦି ଗୁଳି ମାରିଛି, ଯେତେବେଳେ ଡିସ୍କସ୍ ମାନେ ଆର୍ଗୁମେଣ୍ଟ ହେବ, ଡିଫେନ୍ସ ଲୟର ଆର୍ଗୁମେଣ୍ଟ କରିବ ଯେ ଯଦି ମୋର ମୁଦାଲା ବହୁ ପାଖରୁ ଗୁଳି ମାରିଛି, ଯଦି ହୃତ୍ପିଣ୍ଡ ଫୁସଫୁସ ଦେଇକରି ଗୁଳି ବାହାରି ଯାଇଛି, ଅନ୍ ସ୍ପଟ୍ ଡେଥ୍ ହେବା କଥା। ଅନ୍ ସ୍ପଟ୍ ଡେଥ୍ ନ ହେଇକରି ଏଇଟା ଯେତେବେଳେ ବହୁ ବିଳମ୍ବରେ ତାଙ୍କର ଡେଥ୍ ହେଇଛି, ତାହେଲେ ବେନିଫିଟ୍ ଅଫ୍ ଡାଉଟ୍ରେ ଇଏ କହିବେ ଯେ ତାହେଲେ ମୋ କ୍ଲାଏଣ୍ଟ ଏ ଗୁଳି ମାରିନାହିଁ।
ପୂର୍ବରୁ ଗୋପାଳ ଗୁଳି କରିବା ଦିନ ତାର ମାନସିକ ଅବସ୍ଥା ଠିକ୍ ନଥିବା କୁହାଯାଇଥିଲା। ତାଛଡ଼ା ନବ ଦାସଙ୍କୁ ଭେଣ୍ଟିଲେଟର ସପୋର୍ଟରେ ମଧ୍ୟ ଭୁବନେଶ୍ୱର ଅଣାଯାଇନଥିଲା। ଯଦି ତାଙ୍କ ହୃତ୍ପିଣ୍ଡ କାମ କରୁଥିଲା, ତେବେ କାହିଁକି ତାଙ୍କୁ ଅକ୍ସିଜେନ୍ ଲଗାଯାଇ ନଥିଲା, ସେ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠିଥିଲା। ଏବେ ଗୋପାଳକୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଛି। ଗୋଟିଏ ପଟେ ଗୋପାଳ କାହିଁକି ନବଙ୍କୁ ହତ୍ୟା କଲା ତାହା କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିପାରୁ ନଥିବା ବେଳେ ଅଭିଯୁକ୍ତ ଗୋପାଳକୁ ଖସାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଥିବାର ଚାଞ୍ଚଲ୍ୟକର ଅଭିଯୋଗ ଏବେ ସାମ୍ନାକୁ ଆସିଛି। Bureau report, Odisha reporter.